ଘେରରେ ହିଲୁଙ୍ଗ ଗାଁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ହିଲୁଙ୍ଗ ଗାଁରୁ ଚମ୍ପାମାଳ ଗାଁକୁ ରାସ୍ତାର ସଂଯୋଗ ହୋଇପାରି ନାହିଁ। ଦୀପତଳ ଅନ୍ଧାର। ବୀର ମହାରାଜପୁର ମୁଖ୍ୟ ଛକ ନିକଟରେ ଥିବା ପାନୀୟ ଜଳ ଯୋଗାଣ ଟାଙ୍କିରେ ପାଣି ଫୁଲ୍ ହୋଇ ଅନବରତ ପାଇପ୍ରୁ ବାହାରି ନଷ୍ଟ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ଅପରପକ୍ଷରେ ହିଲୁଙ୍ଗ ଗାଁକୁ ହରିହର ମୋରରୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଛି। ଦୁଃଖର ବିଷୟ, କେତେକ ସ୍ଥାନରେ ପାଣି ପାଇପ୍ ଭାଙ୍ଗି ଅନବରତ ପାଣି ନଷ୍ଟ ହେଉଛି ତ ଗାଁର ଉପରିପଡ଼ାକୁ ନାମକୁ ମାତ୍ର ନଳ ଲଗାଯାଇଛି। ପାଣି ପାଇଁ ଦୂର ବାଟ ଯାଇ ନଳକୂପରୁ ପାଣି ଆଣିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଗାଁର ଏକ ଛୋଟ ବସୁଧା ଯୋଜନା ରହିଛି, ସେଥିରୁ ମଧ୍ୟ ପାଣି ବାହାରୁ ନାହିଁ। ଦୃଶ୍ୟ ଦେଖି ଆପଣମାନେ ମଧ୍ୟ ଜାଣିପାରୁଥିବେ। ଜିଲ୍ଲା ପ୍ରଶାସନଙ୍କ କେତେ ଦିନରେ ନଜର ରହିବ ହିଲୁଙ୍ଗ ଗାଁ ପ୍ରତି, ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଭୂପେନ୍ଦ୍ର କୁମାର ଭୋଇ।
ଏଇ ଯେଉଁ ପାଣି ଯେଉଁ ଅନାବରତ ପଡ଼ି ଚାଲିଛି, ତା ବିଷୟରେ କ'ଣ କହିବେ?
ଆଜ୍ଞା, ଏଇଟା ପ୍ରାୟ ପ୍ରତ୍ୟେକ ସମୟରେ ପଡ଼ି ଚାଲିଛି ଆର୍ ଟାଙ୍କି ଫୁଲ୍ ହେଇଗଲେ ପାଣିଟା ସବୁବେଳେ ଓଭରଫ୍ଲୋ ହେଇକରି ଦିନ ସାରା ଏଇଟା ପଡ଼ି ରହୁଛେ। ଆର୍ ଇ ପାଣିଟା ଅପବ୍ୟୟରେ ଯାହା ଯାଉଛେ, ଏଇଟା ଦୈନିକ ଯଦି 4 ଘଣ୍ଟା ଲେଖା ଯଦି ଦିନରେ ଯଦି ଚାଲୁ ରହିକରି ପାଣି ସପ୍ଲାଏ ହେବା, ତାମାନେ ପ୍ରତ୍ୟେକ ଘରକେ, ତାହେଲେ ବହୁତ ସୁବିଧା ହେବ। ଆର୍ ଅସଲ ପାଣି ଯେନ୍ ଏଇଟା ଯାହା ପରିବେଶକେ ନଷ୍ଟ କରୁଛେ। ଆର୍ ଇ ପାଣିରେ ସବୁ ଯେନ୍ ମାନେ ପାଣି ପାଇପ୍ର ଦାୟିତ୍ୱ ନେଇଛନ୍ କିମ୍ବା PWD ବାଲେ ଇତାର ପ୍ରତି ଅବହେଳା କରୁଛନ୍। ଦ୍ୱିତୀୟତଃ, ଇ ପାଣି ଯଦି ପ୍ରତ୍ୟେକ ଘର କିମ୍ବା କୌଣସି କାର୍ଯ୍ୟରେ ଲାଗତା, ସରକାରୀ କାର୍ଯ୍ୟରେ, ତାହେଲେ ବହୁତ କିଛି ସୁବିଧା ହେଇତା ବୋଲି ମୁଇଁ।
ସନ୍ତୋଷ କୁମାର ସିଂ।
ଆପଣଙ୍କ ଗାଁର ସମସ୍ୟା କ'ଣ ଅଛି?
ଆମର୍ ଗାଁର ବହୁତ କିଛି ସମସ୍ୟା ଅଛି। ମେନଲି ହେଲା ଆମର ଲାଇନ୍। ଆମର୍ ଗାଁ ବୀରମହାରାଜପୁରରୁ 2 କିଲୋମିଟର ଡିଷ୍ଟାନ୍ସ, କିନ୍ତୁ ଆମେ ଲାଇନ୍ ପାଉଛୁ ମୁର୍ସୁଣ୍ଡି ଠାରୁ ଆମେ ଲାଇନ୍ ପାଉଛୁ। ଯେହେତୁ ଆମରଟା 2 କିଲୋମିଟରରୁ ଆମେ ଲାଇନ୍ ଗଲେ 8 ଦିନ 10 ଦିନ ଭିତରେ ଯାଇକରି ଲାଇନ୍ ଆଉଛେ। ସେଟା ଗୋଟେ ଫେର୍ ଜୋରଟେ ପଡ଼ୁଛେ, ଜୋର ଉପରେ ଯଦି ପାଣି ଗଲା ସେ ଲାଇନ୍ କଟିଯାଉଛି, 8 ଦିନ 10 ଦିନ ଲାଗିଯାଉଛି ଲାଇନ୍ ଆଇବାର୍ ଲାଗି।
15 ଦିନ ଆସିଲା, ସେଦିନ ତ ନାଇଁ, ଏନ୍ତା ତ ପଡ଼ିছে।
ପାଣି
ପାଣି ନାଇଁ ଆସବାକ। ମାସେ କି 15 ଦିନ ଆସିଲା ଆଗ ଆଗ, ଆର୍ ସେଦିନ ଆର୍ ନାଇଁ ଆସବାକ।
କମ୍ପ୍ଲେନ୍ କରିଥିଲ?
କମ୍ପ୍ଲେନ୍ କିଏ କରୁଛି ଏବେ?
କମ୍ପ୍ଲେନ୍ ଦେଇ ଦେଇକି ଥକି ଗଲୁନ?
ହଁ।
କମ୍ପ୍ଲେନ୍ ଦେଇ
ଦେଲୁ ଯେ ଆସବା ଆସବା, ଫାଟି ଯାଉଛେ, କାଁ କରମୁ ବୋଲଛନ୍।
ପାଣି ଲାଗି ଏବେ ପିଇବାର ପାଣି କେମିତି କରୁଛ?
ଆମେ କାଁ କରମୁ ବା, ଇଆଡ଼ୁ ସିଆଡ଼ୁ ଆଣିକିରି ପିଉଛୁ।